ଡାବୁଗାଁ ବ୍ଲକ ମେଦେନା ପଞ୍ଚାୟତର ଅଧିକାଂଶ ପରିବାରକୁ ଆହାର ଯୋଗାଇ ଦେଉଛି ବତା କନ୍ଦା। ନବରଙ୍ଗପୁର ଜିଲ୍ଲାରେ ମିଳୁଥିବା ବତା କନ୍ଦାର ଚାହିଦା ରାଜ୍ୟ ବାହାରେ ଛତିଶଗଡ଼ ରାୟପୁର ଅଞ୍ଚଳରେ। ମେଦେନା ଗ୍ରାମର 30ଟି ପରିବାର, ପୁରୁଷ ଓ ମହିଳା, ପ୍ରତ୍ୟେକ ଦିନ ଆଜକୁ ପ୍ରାୟ 3 ମାସ ହେବ ସକାଳ 7 ଘଣ୍ଟାରୁ ଉଠି ସନ୍ଧ୍ୟା 5 ଘଣ୍ଟା ପର୍ଯ୍ୟନ୍ତ ନଦୀ ଦୁଇ ପାର୍ଶ୍ୱରୁ ବତା କନ୍ଦା ସଂଗ୍ରହ କରିବାକୁ ବାହାରି ପଡ଼ନ୍ତି। ଜଣେ ଜଣେ ପ୍ରତିଦିନ ଆନୁମାନିକ 30 କେଜି ବତା କନ୍ଦା ସଂଗ୍ରହ କରି ଘରକୁ ଆଣିଥାନ୍ତି। ଉକ୍ତ ବତା କନ୍ଦାର ମୂଲ୍ୟ ଆଦିବାସୀ ଜନସାଧାରଣଙ୍କୁ ଜଣାନଥିବା ବେଳେ ଛତିଶଗଡ଼ର ରାୟପୁର ଅଞ୍ଚଳରୁ ଲୋକ ଆସି କିଲୋ ପିଛା 19 ଟଙ୍କାରେ ନେଉଛନ୍ତି। ବତା କନ୍ଦା ଦ୍ୱାରା ଔଷଧ ତିଆରି ହେଉଛି ବୋଲି କୁହନ୍ତି କିଛି ଲୋକ। ଉକ୍ତ ବତା କନ୍ଦା ଉପରେ ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେଇ ଏହାର ମୂଲ୍ୟ ଆକଳନ କଲେ ଆଦିବାସୀମାନେ ଉପକୃତ ହୋଇପାରିଥାନ୍ତେ। ପ୍ରଶାସନ ଯଦି ଉକ୍ତ ବତା କନ୍ଦାର ଉଚିତ ମୂଲ୍ୟ ପାଇବାର କୌଣସି ବିକଳ୍ପ କରାଇଥାନ୍ତେ, ତେବେ ସଂଗ୍ରହକାରୀମାନଙ୍କର ରୋଜଗାର ବଢ଼ି ସୁଖରେ ଜୀବନ ଜୀବିକା ନିର୍ବାହ କରିପାରିଥାନ୍ତେ ଓ ଆର୍ଥିକ ସମ୍ବଳ ସୁଧୁରି ଯାଆନ୍ତା ବୋଲି ବୁଦ୍ଧିଜୀବୀ ମହଲରେ ମତ ପ୍ରକାଶ ପାଇଛି। ସୂଚନାଯୋଗ୍ୟ, ବତା କନ୍ଦା ନଦୀ ଦୁଇ ପାଖ ଓ ଓଦା ଥିବା ସ୍ଥାନମାନଙ୍କରୁ ସଂଗ୍ରହ କରିଥାନ୍ତି ଆମ ଅଞ୍ଚଳର ଆଦିବାସୀ ଭାଇ ଓ ଭଉଣୀମାନେ। ଏହା ବର୍ଷା ମାସ ଆରମ୍ଭ ହେବା ପର୍ଯ୍ୟନ୍ତ ଚାଲୁ ରହିବ ବୋଲି ସଂଗ୍ରହକାରୀ ନୀଳାମ୍ବର ପୂଜାରୀ ଓ ଅନ୍ୟମାନେ ସୂଚନା ଦେଇଛନ୍ତି। ନବରଙ୍ଗପୁର ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ।